କେତେ ହସ ଖୁସିରେ ଦୁଇ ଛାତ୍ର ଯାଉଥିଲେ ବ୍ରିଜ୍ ଉପରେ, କିନ୍ତୁ କିଏ ବା ଜାଣିଥିଲା ଏଥର ଗାଡ଼ି ଚଲାଇ ଯିବା ତାଙ୍କ ଜୀବନର ଶେଷ ଗାଡ଼ି ଚଲା ହୋଇଯିବ ବୋଲି। ବେଶ ମଜାମସ୍ତି କରି ଯାଉଥିଲେ ଦୁଇ ଛାତ୍ର, କିନ୍ତୁ ହଷ୍ଟେଲ ସମ୍ମୁଖରେ ଘଟିଲା ଏଭଳି ଛାତି ଥରାଇଲା ଭଳି ଦୁର୍ଘଟଣା। ଆଉ ଯେଉଁ ଦୁର୍ଘଟଣାରେ ଅକାଳରେ ଚାଲିଗଲା ଦୁଇ ଛାତ୍ରଙ୍କ ଜୀବନ। ହଁ ଆଜ୍ଞା, ସ୍କୁଟି ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟିଛି ଏଭଳି ଦୁର୍ଘଟଣା, ଯାହାଫଳରେ ସ୍କୁଟିଟି ପୁରା ଭାଙ୍ଗିରୁଜି ଚୁରମାର ହୋଇଯାଇଛି ଆଉ ବ୍ରିଜ୍ ଉପରେ ପଡ଼ି ରହିଛି ଭଙ୍ଗା ସ୍କୁଟି। ଆଉ ଟିକେ ଦେଖୁନାହାନ୍ତି, ଏ ବାଇକ୍ର ସମ୍ମୁଖ ପାର୍ଶ୍ୱଟି ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଆଉ ସେ ବ୍ରିଜ୍ ଉପରେ ପଡ଼ି ରହିଛି ଛାତ୍ରଙ୍କ ଡ୍ରେସ୍। ଆଉ ଏଭଳି ଭାବେ ତାଙ୍କର ମୃତ୍ୟୁ ହୋଇଛି ଯେ ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ। ହଁ ଆଜ୍ଞା, ସମ୍ବଲପୁର ସହରରେ ଦୁଇଟି ପୃଥକ ପୃଥକ ସ୍ଥାନରେ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟାରେ ବୁର୍ଲା ଭିସୁଟ ମରିଚି ହଷ୍ଟେଲ ସମ୍ମୁଖରେ ସ୍କୁଟି ଓ ବାଇକ୍ ମଧ୍ୟରେ ପ୍ରଥମେ ଧକ୍କା ହୋଇଥିଲା, ଯାହାଫଳରେ ଦୁର୍ଘଟଣାରେ ଅକାଳରେ ଚାଲିଗଲା ଦୁଇ ଛାତ୍ରଙ୍କ ଜୀବନ। ପୁଅର ମୃତ୍ୟୁ ଖବର ପାଇବା ପରେ ପୁରା ପରିବାର ଲୋକେ ଧାଇଁ ଆସିଛନ୍ତି ମେଡିକାଲକୁ। ପୁଅର ମୃତଦେହକୁ ଦେଖି ପରିବାର ଲୋକେ ପୁରା ସ୍ତବ୍ଧ ହୋଇଯାଇଛନ୍ତି। ଆଉ ଏ ମାଆକୁ ଟିକେ ଦେଖୁନାହାନ୍ତି, ବାହୁନି ବାହୁନି କାନ୍ଦୁଛି। ପୁଅର ଏଭଳି ମୃତ୍ୟୁକୁ ସହି ପାରୁନାହାନ୍ତି ପରିବାର ଲୋକେ। ତେବେ ମୃତକ ହେଲେ ଆଶୀର୍ବାଦ ରଥ ଓ ଆଶିଷ ସେଠୀ। ସେହିପରି ଟାଉନ ଥାନା ଅନ୍ତର୍ଗତ ଚାଉଁରି ବ୍ରିଜ୍ ଉପରେ ସ୍କୁଟି ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଆଉ ଏଥିରେ ଦୁଇ ସ୍କୁଟି ଚାଳକଙ୍କ ଅକାଳରେ ଚାଲିଯାଇଛି ଜୀବନ। ତେବେ ମୃତକମାନେ ହେଲେ କ୍ଷେତରାଜପୁର ଅଞ୍ଚଳର ସୁଜୟା ଅଗ୍ରୱାଲ ଓ କୃଷ୍ଣା ଅଗ୍ରୱାଲ। ଏହା ସହ ଏହି ଦୁର୍ଘଟଣାରେ 5 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ 3 ଆହତଙ୍କୁ ନିକଟସ୍ଥ ମେଡିକାଲକୁ ନେଇଥିଲେ ଚିକିତ୍ସା ନିମନ୍ତେ, କିନ୍ତୁ ସେଠାରେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ପୃଥକ ଦୁର୍ଘଟଣାରେ 4 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ଆଇଆଇସି ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି।
ଆଜି 7:30 ସମୟ, ସନ୍ଧ୍ୟା 7:30 ସମୟରେ ଗୋଟେ ଚାଉରପୁର ଓଭରବ୍ରିଜ୍ ଉପରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଯେଉଁ ଆକ୍ସିଡେଣ୍ଟରେ ଗୋଟେ ସ୍କୁଟି ସାଙ୍ଗରେ ଗୋଟେ ନୂଆ ପଲସରଟା ପିଟି ହେଇଯାଇଥିଲା। ତା ଦେହରେ ପଲସରରେ 3 ଜଣ ଟ୍ରିପଲ୍ ରାଇଡ଼ିଂ ଥିଲେ ଆଉ ସ୍କୁଟିରେ 2 ଜଣ ଥିଲେ, 5 ଜଣ ଇଞ୍ଜର୍ଡ ହେଇଛନ୍ତି। ତା ଦେହରେ 3 ଜଣଙ୍କର ପରିସ୍ଥିତି ଗମ୍ଭୀର ଅଛି ଆଉ ସେମାନେ ସିଫ୍ଟ ହେଇଛନ୍ତି ହେଡ଼କ୍ୱାର୍ଟର ହସ୍ପିଟାଲ, ଏଠି ସିଫ୍ଟ ହେଇଛନ୍ତି, ଆଉ 2 ଜଣ ବୁର୍ଲା ସିଫ୍ଟ ହେଇଗଲେଣି। ଡେଥ୍ ଆମ ପାଖକୁ ସେମିତି କିଛି ରିପୋର୍ଟ ଆସିନାହିଁ, ବାକି ଗମ୍ଭୀର ଅଛି 3 ଜଣଙ୍କର ଅବସ୍ଥା।
ସମ୍ବଲପୁର ଜିଲ୍ଲାରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।